Hello everyone, welcome back to my YouTube channel Hello Odia Kitchen. ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ like, comment, share and subscribe କରିବା ପାଇଁ ଜମା ବି ଭୁଲନ୍ତୁନି। ଆସନ୍ତୁ, ଆଜି ପାଳଙ୍ଗ ଶାଗ ମୁଗ ଡାଲିର ବେସର ବହୁତ ହି ଇଜି ପ୍ରୋସେସ୍ରେ ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ଆମେ ଗୋଟେ ଆଳୁ ଏବଂ ଗୋଟେ ବାଇଗଣକୁ ଛୋଟ ଛୋଟ ପିସ୍ କରି କାଟି ନେବା। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ଟମାଟୋକୁ କାଟି ନେଇ ଗୋଟେ ମିକ୍ସିଂ ଜାର୍ ନେବା। ସେଥିରେ କିଛି କଟା ଟମାଟୋ, 2ରୁ 4 ପାଖୁଡ଼ା ରସୁଣ, 1 ଇଞ୍ଚ ପାଖାପାଖି ଅଦା ଏବଂ କିଛି ଗୋଟା ସୋରିଷକୁ ଦେଇ ଭଲ ଭାବରେ ପେଷ୍ଟ କରିଦେବା। ଗୋଟେ କରେଇ ନେବା, ସେଥିରେ କଟା ପିଆଜକୁ ଦେଇ ଭଲ ଭାବରେ ଭାଜି ଆଣିବା। ଦେନ୍ ପେଷ୍ଟ କରି ରଖିଥିବା ମସଲାକୁ ଦେଇ ଆବଶ୍ୟକ ପରିମାଣରେ ହଳଦୀ, ଲୁଣ, କିଛି କାଶ୍ମୀର ଚିଲି ଦେଇଦେବା। ଦେନ୍ କାଟି ରଖିଥିବା ସବୁ ପରିବାକୁ ଦେଇଦେବା। ତାହା ସହିତ 1 କପ୍ ପାଖାପାଖି ମୁଗ ଡାଲି ଦେଇ 2 କପ୍ ପାଖାପାଖି ପାଣି ଦେଇଦେବା। ଯେମିତି ମୁଗ ଡାଲି ଏବଂ ପରିବା ଭଲ ଭାବରେ ସିଝିବ, ସେଇ ଅନୁସାରେ ଆପଣ ପାଣି ଦେବେ। ଭଲ ଭାବରେ ସିଝି ହେଇ ଆସିଲେ ଆମେ ସେଥିରେ ମୁଁ ଏଠି ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇ ନେଇ ପରିଷ୍କାର କରି କାଟି ନେଇଛି। ପରିବା ଭଲ ଭାବରେ ସିଝି ହେଇ ସାରିଲେ ଆମେ କାଟି ରଖିଥିବା ପାଳଙ୍ଗ ଶାଗକୁ ସେଥିରେ ଦେଇଦେବା। କିଛି ସମୟ ପରେ ପାଳଙ୍ଗ ଶାଗ ସିଝି ଆସିଲେ ଆମେ ସେଥିରେ 1 ଟି ସ୍ପୁନ୍ ପାଖାପାଖି ଗରମ ମସଲା ଆଡ଼୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ like, comment, share and subscribe କରିବା ପାଇଁ ଜମା ବି ଭୁଲନ୍ତୁନି। ରେସିପି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ରେଡ଼ି ହେଇଗଲା ଆମର ପାଳଙ୍ଗ ଶାଗ ମୁଗ ଡାଲି ବେସର। ବହୁତ ହି ସୁନ୍ଦର ଲାଗିବ, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ବାଇ ବାଇ, ଜୟ ଜଗନ୍ନାଥ, thank you.